ନମସ୍କାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। କେରଲା ବନ୍ୟା ଲାଗି ଭାରତର ସବୁ ଆଡ଼ୁ ସାହାଯ୍ୟର ହାତ ବଢ଼ି ଚାଲିছে। କୋଟି କୋଟି ଟଙ୍କା, ଖାଦ୍ୟ ଓ ବିଭିନ୍ନ ସାମଗ୍ରୀ ପ୍ରତିଦିନ ପହଞ୍ଚୁଛେ। ବାହାରି ଦେଶର ସାହାଯ୍ୟ ନେବାର ଲାଗି ଭାରତ ସରକାର ନାରାଜ। ଏହି ପରିପ୍ରେକ୍ଷୀରେ ବରପାଲିର ବରପାଲି କଲେଜର ଛାତ୍ରମାନେ ଆଜି ନଗରରେ କେରଲା ବନ୍ୟା ପୀଡ଼ିତମାନଙ୍କର ଲାଗି ସହଯୋଗ ରାଶି ଜମା କରିଥିଲେ। ତାଙ୍କର ଭାବନାକୁ ଆମେ ସଲାମ ଜଣାଇ ଖବର ପ୍ରକାଶିତ କରୁଛୁ, ଯାହାଦ୍ୱାରା ଅନ୍ୟ ଲୋକେ ବି ମାନବିକତା ଦୃଷ୍ଟିକୋଣର ପ୍ରେରଣା ପାଇପାରିବେ। ଧନ୍ୟବାଦ, ନମସ୍କାର। ଏଟା କେରଲାରେ ଯେ ବନ୍ୟା ଆସିଛେ, ତାର ଲାଗି ତମେ ଡୋନେସନ ଜମା ହାଁ?
ହଁ ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ତମକୁ ଲାଗୁଛେ ଯେ ଆଜି ଏତ୍କି ସହାୟତା ପରେ ବି କେରଲାରେ ତମର ଧନରାଶି ପଠାବାରଟା ଉଚିତ ଅଛେ କି ଅନୁଚିତ ଅଛେ?
ହଁ ଆଜ୍ଞା, ସବୁ ଆମେ ଯେହେତୁ
କୋଟି କୋଟି ଟଙ୍କା କେରଲାକେ ଦିଆ ହେଇଛେ।
ହଁ ଆଜ୍ଞା, ଯେ ଆମେ ଷ୍ଟୁଡେଣ୍ଟ ମାନଙ୍କର ଆଡ଼ୁ ଗୋଟେ ଏଇଟା ସହଯୋଗଟେ କରବାର୍ ଲାଗି ଚାହୁଁଛୁ ଆର୍ ସେଥିଲାଗି ଆମେ ଏଇଟା ଗୋଟେ କରୁଛୁ ବରପାଲି କଲେଜ ତରଫ।
ଠିକ, ବହୁତ ବଢ଼ିଆ। କେତେ ଟଙ୍କା ଜମା ହେଇ ସାରିଲାନ ଡୋନେସନ?
ଏଟା ତ ଆମେ ନାଇଁ କହିପାରୁ ଆଜ୍ଞା, ଏଟା ତ ଯାହା ଶକ୍ତି ଦଉଛନ୍ ଆଜ୍ଞା।
ଆଚ୍ଛା, କେନ୍ତା କରି ପଠାବ?
ଏଟା ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କେ ଯିବା ପହଲା, ତାପରେ ସେନୁ ହେଇକରି ଆମର ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଓଡ଼ିଶାର ଯାହା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସବେ ମିଶିକରି ସେଟା ଆଗକେ ନେବେ।